ବିକ୍ରମ। ଐତିହାସିକ ତିନି ତଲାକ ବିଲ୍ ଲୋକସଭାରେ ଗୃହୀତ ହୋଇଛି। ବିରୋଧୀଙ୍କ ସଂଶୋଧନ ପ୍ରସ୍ତାବ କାଟ ଖାଇଛି। କଂଗ୍ରେସ ଦେଇଛି ସର୍ତ୍ତମୂଳକ ସମର୍ଥନ। ଏହି ବିଲ୍ ଆଇନରେ ପରିଣତ ହେଲେ ମୁସଲିମ ମହିଳାଙ୍କୁ ସୁରକ୍ଷା ଏବଂ ଅଧିକାର ମିଳିବ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି। ଆଉ ଏପଟେ ମୁସଲିମ ପର୍ସନାଲ ଲ ବୋର୍ଡ ଯୁକ୍ତି କରିଛି ଯେ ଏହି ଆଇନ ଯୋଗୁଁ ଅନେକ ମୁସଲିମ ପୁରୁଷ ଜେଲ୍ ଯିବେ। ତିନି ତଲାକ ବିଲ୍ ଲୋକସଭାରେ ପାସ୍ ହୋଇଯାଇଛି, ତେବେ ଆଗକୁ ରାଜ୍ୟସଭାରେ ପାସ୍ ହେବା କଠିନ ହୋଇପାରେ। ଏଣେ ଏହାକୁ ନେଇ ବିରୋଧ ଏବଂ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ଦେଶର ମୁସଲମାନ ମହିଳାଙ୍କର ଗୁରୁବାର ଥିଲା ବଡ଼ ବିଜୟର ଦିନ। ମୁସଲମାନ ମହିଳାଙ୍କୁ ମିଳିଛି ଅଧିକାର ଓ ସୁରକ୍ଷା। ବିରୋଧୀଙ୍କ ସଂଶୋଧନ ପ୍ରସ୍ତାବ କାଟ ଖାଇଛି। ଲୋକସଭାରେ ଗୃହୀତ ହୋଇଛି ତିନି ତଲାକ ବିଲ୍। ତିନି ତଲାକ ପ୍ରଥାକୁ ଏଥିରେ ବେଆଇନ କରାଯାଇଥିବା ବେଳେ ଏହାର ଉଲ୍ଲଂଘନ କରୁଥିବା ଲୋକଙ୍କୁ ଜରିମାନା ସହିତ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଇଛି। ଅଗଷ୍ଟ 22 ତାରିଖରେ ସୁପ୍ରିମକୋର୍ଟ ତିନି ତଲାକ ପ୍ରଥାକୁ ବେଆଇନ ବୋଲି ରାୟ ଦେବା ସହ ମୁସଲିମ ମହିଳାଙ୍କୁ କିଭଳି ନ୍ୟାୟ ମିଳିବ ସେ ନେଇ ଆଇନ ଆଣିବାକୁ କେନ୍ଦ୍ର ସରକାରଙ୍କୁ କହିଥିଲେ। କୋର୍ଟଙ୍କ ଏହି ଆଦେଶ ପାଳନ କରି ସରକାର ତିନି ତଲାକ ବିଲ୍ ଆଣିଛନ୍ତି। Pakistan, Bangladesh, Afghanistan, Egypt, Malaysia, Indonesia ଭଳି 22ଟି ମୁସଲିମ ରାଷ୍ଟ୍ରରେ ତିନି ତଲାକକୁ ନିୟନ୍ତ୍ରଣ କରିବାକୁ ଆଇନ ରହିଛି। ତେଣୁ ଏ କ୍ଷେତ୍ରରେ ଭାରତ ପଛୁଆ ରହିବ ନାହିଁ ବୋଲି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଯୁକ୍ତି ବାଢ଼ିଛନ୍ତି। ତେବେ ଏହି ବିଲ୍କୁ ବିରୋଧ ହୋଇଥିଲା। ବିଲ୍ରେ ଅନେକ ତ୍ରୁଟି ଥିବା ନେଇ ଯୁକ୍ତି କରିଥିଲେ ବିରୋଧୀ ଦଳ। ବିଲ୍କୁ ତରବରିଆ ଭାବରେ ଉପସ୍ଥାପନ କରାଯାଇଥିବା ଦର୍ଶାଯାଇଥିଲା। ତେଣୁ ଏହାକୁ ସଂଶୋଧନ କରିବା ନେଇ ଦାବି ଉଠିଥିଲା। ତେବେ ଶେଷରେ ବିଲ୍ଟି ବିନା ସଂଶୋଧନରେ ବାଚନିକ ଭୋଟରେ ଗୃହୀତ ହୋଇଯାଇଛି। ଲୋକସଭାରେ ବହୁମତ ଯୋଗୁଁ ବିଲ୍ ପାସ୍ କରିବାରେ ସରକାରଙ୍କୁ କୌଣସି ଅଡୁଆ ହେଲା ନାହିଁ। ଖୁବ୍ ଶୀଘ୍ର ଏହା ରାଜ୍ୟସଭାକୁ ଆସିବ। ଏଠି ସରକାରଙ୍କ ସପକ୍ଷରେ ଆବଶ୍ୟକୀୟ ସାଂସଦ ନଥିବାରୁ ବିଲ୍ ପାସ୍ କରିବା ନେଇ ସମସ୍ୟା ଦେଖାଦେଇପାରେ। ଏପଟେ ତିନି ତଲାକ ବିଲ୍ ପ୍ରତ୍ୟାହାର ପାଇଁ ସର୍ବଭାରତୀୟ ମୁସଲିମ ମହିଳା ପର୍ସନାଲ ଲ ବୋର୍ଡ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି। ଏହା ଇସଲାମ ବିରୋଧୀ ଏବଂ ଧାର୍ମିକ ସଂଖ୍ୟାଲଘୁଙ୍କ ସମ୍ବିଧାନ ଅଧିକାରର ଉଲ୍ଲଂଘନ ବୋଲି ଦର୍ଶାଇଛି। ତିନି ତଲାକ ବିଲ୍ ନେଇ ସରକାର ଏବଂ ବିରୋଧୀ ସେମାନଙ୍କ ପକ୍ଷ ରଖିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଏହି ଆଇନ କୌଣସି ଧର୍ମ ବା ପ୍ରଥା ପାଇଁ ନୁହେଁ, ବରଂ ମହିଳାଙ୍କ ଅଧିକାର ପାଇଁ ଉଦ୍ଦିଷ୍ଟ। ଏମ୍ଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀ କହିଛନ୍ତି, ଏହାଦ୍ୱାରା ଅନେକ ମୁସଲିମ ଜେଲ୍ ଯିବେ, ଏହାକୁ ଷ୍ଟାଣ୍ଡିଂ କମିଟିକି ପଠାଯାଉ। କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର କହିଛନ୍ତି, ଏହି ଆଇନ ଦ୍ୱାରା ଇସଲାମ ବିପଦରେ ପଡ଼ିବ କହି ସମାଜକୁ ଭାଙ୍ଗିବା କାମ କରାଯାଉଛି। କଂଗ୍ରେସ ନେତା ସଲମାନ ଖୁର୍ସିଦ କହିଛନ୍ତି, ଯଦି ଆଇନ ଦ୍ୱାରା ସ୍ୱାମୀ ଜେଲ୍ ଯିବେ ତେବେ ପରିବାରର କଥା କିଏ ବୁଝିବ? ତିନି ତଲାକ ବିଲ୍ ନେଇ ବିଭିନ୍ନ ମହଲରୁ ଏବେ ପ୍ରତିକ୍ରିୟା ଆସିବାରେ ଲାଗିଛି।
ये तो एक प्रोग्रेसिव है और सुप्रीम कोर्ट का आदेश के अनुसार हुआ है, लेकिन सुप्रीम कोर्ट ने पहले ही जब ये वाइड किया है, इस कानून की भी आवश्यकता नहीं थी, फिर भी वो लोग लाए थे। लाने के बाद भी हम लोग सपोर्ट करें उसको, लेकिन हमारे बात को वो नहीं माने, क्योंकि जो वहां उसमें जो कमियां थे दूर करने के लिए हम थोड़ा समय पूछे, लेकिन उन्होंने नहीं माना।
ये एक नए बदलाव की शुरुआत है। कांग्रेस पार्टी ने समर्थन किया है, हम धन्यवाद करते हैं और हम राज्यसभा जाएंगे तब भी बाकी पार्टियों से अपील करेंगे पूरा समर्थन करें। हिंदुस्तान के एक बदलाव का संकेत है और मैं सबों से गुजारिश करूंगा कि इस मुल्क की मुस्लिम बहनों और बेटियों की आंखों में इस बिल के पास होने के बाद जो एक नई आशा और उमंग थी, उसका सम्मान करना चाहिए।
जो तलाक़ बिद्दत है, एक बार में तीन तलाक अब कोई भी देने की हिम्मत नहीं करेगा। भारतीय जनता पार्टी इस बिल को पास होने के लिए सरकार को बहुत बहुत मुबारकबाद देती है और जिन लोगों ने इस लड़ाई को लड़ा उनको भी बहुत मुबारकबाद देती है।
सुप्रीम कोर्ट ने इसको अनकॉन्स्टिट्यूशनल डिक्लेयर कर दिया, तो करने के बाद जो लोग तब भी कॉन्स्टिट्यूशन को नहीं मानेंगे तो उनके लिए तो एक दंड होना चाहिए और सो दंड के आईपीसी में आती है और उसके अनुसार हमने ये लॉ लाए।
बहुत अच्छी बात है, लेकिन उसमें एक कमी थी। मैंने प्रधानमंत्री जी को एक पत्र भी लिखा है इस सिलसिले में। इसमें सजा बढ़नी चाहिए, कम से कम 3 साल, कम से कम 10 साल की इसमें सजा जरूर होनी चाहिए, क्योंकि एक औरत की जिंदगी को बर्बाद करने की बात है। ये कोई शरई मसला नहीं है। कुरान मजीद में कहीं पे ऐसा नहीं है कि एक बार में 3 तलाक दे दो तो तलाक हो जाएगी, बिल्कुल नहीं। ये औरत के साथ में अत्याचार वाली बात है।
तो अब ये कंफर्म हो गया कि हाँ, उनको इसकी कोई फिक्र नहीं है।
कि बिल में संवैधानिक है या असंवैधानिक है, उच्चतम न्यायालय के जजमेंट के मुताबिक है या उसके खिलाफ है, औरतों के हक में है या औरतों के खिलाफ है। उन्हें तो पास करना ही था, तो उन्होंने पास कर दिया। उनकी ब्रूट मेजॉरिटी है पार्लियामेंट में, लोकसभा में। अब राज्यसभा में जाएगा मामला, अब देखते हैं राज्यसभा में क्या होता है।
ତିନି ତଲାକ ଲୋକସଭାରେ ପାସ୍ ପରେ ବର୍ତ୍ତମାନ ରାଜ୍ୟସଭାରେ କ'ଣ ଆସୁଛି ନିଷ୍କର୍ଷ, ତାପରେ ହିଁ ସମସ୍ତଙ୍କର ଅପେକ୍ଷା। ଆକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତିନି ତଲାକ ବିଲ୍ ମୁସଲିମ ମହିଳାଙ୍କୁ ସୁରକ୍ଷା ଦେବ କି? ବିଲ୍ରେ 3 ବର୍ଷର ଜେଲ୍ ଦଣ୍ଡ ବିଧାନ କେତେ ଉଚିତ? ସ୍ୱାମୀଙ୍କୁ ଜେଲ୍ ହେଲେ ପରିବାରର ଯତ୍ନ ନେବ କି? ଉଲ୍ଲଂଘନକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ଠିକ୍ କି? ମୁସଲିମ ପର୍ସନାଲ ଲ ବୋର୍ଡର ବିରୋଧ କେତେ ଯଥାର୍ଥ? ବିଲ୍କୁ ରାଜନୀତି ଦୃଷ୍ଟିରୁ ବିରୋଧ କରାଯାଉଛି କି? ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ଅଡୁଆ ହେବ କି? ଏ ସବୁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ଲୋକସଭାରେ ପାସ୍ ହୋଇଛି। ଏପଟେ ଯଦି ଆମେ ରାଜ୍ୟସଭାରେ ଦେଖିବା, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାରର ଆବଶ୍ୟକୀୟ ସାଂସଦ ନଥିବାରୁ ବିରୋଧୀଙ୍କ ପଲ୍ଲା ଭାରି ରହିଛି ଏବଂ ଇଏ ବିଲ୍ଟି ରାଜ୍ୟସଭାରେ କ'ଣ ନିଷ୍କର୍ଷ ଆସୁଛି, ଆଲୋଚନା ପରେ ପାସ୍ ହେଇପାରୁଛି ନା ନାହିଁ, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। କିନ୍ତୁ କଥା ହେଉଛି, କିଛି ମୁସଲିମ ମହିଳା, କିଛି ମୁସଲିମ ସଂଗଠନ ଆକୁ ସମର୍ଥନ କରିଥିବା ବେଳେ ଆକୁ ନେଇ ବର୍ତ୍ତମାନ ରାଜନୀତି ବି ଜୋର ଧରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ଯେଭଳି ଭାବରେ ଦଣ୍ଡବିଧାନ କରାଯାଇଛି, 3 ବର୍ଷର ଦଣ୍ଡବିଧାନ ଆଇନରେ ଯାହା ଉଲ୍ଲେଖ କରାଯାଇଛି, ଯଦିଓ ଆଇନରେ ପରିଣତ ହୋଇନି, ତଥାପି କିନ୍ତୁ ଯାହା ଆଇନ ଆସିବାକୁ ଯାଉଛି ସେଥିରେ 3 ବର୍ଷର ଦଣ୍ଡବିଧାନ କରାଯାଇଛି। କଥା ହେଉଛି, ଯଦି ସ୍ୱାମୀଙ୍କୁ ଜେଲ୍ ହୁଏ ପରିବାର ପ୍ରତିପୋଷଣ କିଏ କରିବ? ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ୟା ଉପରେ ମଧ୍ୟ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି। ପୁଣି ଥରେ କହି ରଖୁଛୁ, ଦେଶର ମୁସଲମାନ ମହିଳାଙ୍କର ଗୁରୁବାର ଥିଲା ଏକ ବିଜୟର ଦିନ, ବଡ଼ ଦିନ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଆଉ କିଛି ସଂଶୋଧନ ଯେଉଁ କଥା ବିରୋଧୀ ଦାବି କରିଛନ୍ତି ଯେ ଆଉ କିଛି ସଂଶୋଧନର ଆବଶ୍ୟକତା ରହିଛି। ଯଦିଓ ସଂଶୋଧନ ନ ହୋଇ ବିଲ୍ଟି ପାସ୍ ହୋଇଛି ଲୋକସଭାରେ, ତଥାପି ରାଜ୍ୟସଭାକୁ ଅପେକ୍ଷା ରହିଛି। ରାଜ୍ୟସଭାରେ ଆଲୋଚନା ପର୍ଯ୍ୟାଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି ତାପରେ ହିଁ ସମସ୍ତଙ୍କର ନଜର ରହିବ। ତେବେ ଶେଷରେ ବିଲ୍ଟି ଯେଭଳି ଭାବରେ ବିନା ସଂଶୋଧନରେ ବାଚନିକ ଭୋଟରେ ପାସ୍ ହୋଇଛି, କିନ୍ତୁ ଆକୁ ନେଇ ବିଲ୍ ପାସ୍ ପରେ ଅନେକ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଯେଭଳି ଭାବରେ ତିନି ତଲାକ ବିଲ୍ ମୁସଲିମ ମହିଳାଙ୍କୁ ସୁରକ୍ଷା ଦେବ କି? ବିଲ୍ରେ 3 ବର୍ଷର ଜେଲ୍ ଦଣ୍ଡବିଧାନ କେତେ ଉଚିତ? ସ୍ୱାମୀଙ୍କୁ ଜେଲ୍ ହେଲେ ପରିବାର ପ୍ରତିପୋଷଣ କିଏ କରିବ? ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ସ୍ୱାମୀଙ୍କୁ ଜେଲ୍ ହୁଏ ତାହେଲେ ପରିବାର ପ୍ରତିପୋଷଣ କିଏ କରିବ? ଉଲ୍ଲଂଘନକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ଠିକ୍ କି? ମୁସଲିମ ପର୍ସନାଲ ଲ ବୋର୍ଡର ବିରୋଧ କେତେ ଯଥାର୍ଥ? ବର୍ତ୍ତମାନ ସମୟରେ ବିଲ୍କୁ ରାଜନୀତି ଦୃଷ୍ଟିରୁ ବିରୋଧ କରାଯାଉଛି କି? ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ଅଡୁଆ ହେବ କି? ଏ ସବୁ ପ୍ରସଙ୍ଗ ବର୍ତ୍ତମାନ ମୁଣ୍ଡ ଟେକୁଛି। କିନ୍ତୁ କଥା ହେଉଛି ଯେ ବିଲ୍ ଯେଭଳି ଭାବରେ ଲୋକସଭାରେ ପାସ୍ ହୋଇଛି ଏବଂ ଏହି ଆଇନ ଦ୍ୱାରା ଇସଲାମ ଗୋଟେ ପ୍ରକାର ବିପଦରେ ପଡ଼ିବ କହି କିଛି ସମାଜକୁ ଭାଙ୍ଗିବାର ମଧ୍ୟ କାର୍ଯ୍ୟ କରୁଛନ୍ତି, ଏଭଳି ମଧ୍ୟ କେନ୍ଦ୍ରମନ୍ତ୍ରୀ ଏମ୍ ଜେ ଆକବର ମଧ୍ୟ କଥା ଉଠାଇଛନ୍ତି। ସୋଫିଆ ଜଣେ କଲର ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ମ୍ୟାଡ଼ାମ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ବିଲ୍ ଯେଭଳି ଭାବରେ ଲୋକସଭାରେ ପାସ୍ ହୋଇଛି, ଏ ବିଲ୍କୁ ନେଇ, ଏ ଆଇନକୁ ନେଇ ଆପଣଙ୍କର ମତାମତ କ'ଣ ରହିବ? ଓକେ, ପ୍ରତ୍ୟେକ ମହିଳା ମଧ୍ୟ ଏହାକୁ ସ୍ୱାଗତ କରିବେ। କିନ୍ତୁ କଥା ହେଉଛି, ସର୍ବଭାରତୀୟ ମୁସଲିମ ମହିଳା ପର୍ସନାଲ ଲ ବୋର୍ଡ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି, ତିନି ତଲାକ ବିଲ୍ ପ୍ରତ୍ୟାହାର ପାଇଁ ଦାବି କରିଛି। ୟା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି?
ମୁଁ ଜାଣିନି ସେମାନେ କଣ, କାରଣ ସେମାନେ ଗ୍ରାସରୁଟ ଲେଭେଲରେ ଯୋଉ ମହିଳାମାନେ ଯୋଉମାନେ ତଲାକ ନେଇକି ଯୋଉ ମାନେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ବୋଧେ ଏମାନେ ଜାଣିନାହାନ୍ତି। କାରଣ ୟାଙ୍କ ସ୍ୱାମୀମାନେ ତଲାକ ଦେଇନାହାନ୍ତି, ସେଥିପାଇଁ ସେମାନେ ଜାଣିନାହାନ୍ତି, ସେଥିପାଇଁ ବିରୋଧ କରୁଛନ୍ତି। କିନ୍ତୁ ଯୋଉମାନେ ଗ୍ରାସରୁଟ ଲେଭେଲରେ ଯୋଉ ମହିଳାମାନେ ତଲାକ ନେଇକି ଯୋଉ ଅପଦସ୍ଥ ହଉଛନ୍ତି, ସେମାନଙ୍କ ଦୁଃଖ ସେମାନେ ବୁଝିପାରୁନାହାନ୍ତି।
ସେମାନେ ଆସିକି ବୁଝନ୍ତୁ, ଗୋଟେ ମହିଳା ଯଦି ଘରେ ତାର ଅସୁରକ୍ଷିତ ରହୁଛି, ସେ ଜାଣିନାହିଁ କାଲି ତା ପାଇଁ ଏ ଘର ଅଛି କି ନାହିଁ। ଯେତେବେଳେ ଯେକୌଣସି ମୁମେଣ୍ଟରେ ମାନେ ଛୋଟ ଛୋଟ ସାମାନ୍ୟ କଥାରେ ତଲାକ ତଲାକ ତିନିଟା ଉଚ୍ଚାରଣ କରି ଯୋଉ ଘରୁ ବିତାଡ଼ିତ କରିଦିଆହଉଛି, ତାକୁ ବେଘର କରିଦିଆଯାଉଛି, ସେ ମହିଳା ମାନଙ୍କର ଦୁଃଖ ବୁଝନ୍ତୁ ଆଗେ, ତାପରେ ଯାଇକି ବିରୋଧ କରିବେ। ଏଥିରେ କୌଣସି ଦ୍ୱିମତ ତ ନାହିଁ। ଦଣ୍ଡ ହେଲେ କଣ ଅସୁବିଧା ହଉଛି? ଆଟଲିଷ୍ଟ ଗୋଟେ ପୁରୁଷ ତଲାକ ଦେବା ପୂର୍ବରୁ 100 ଥର ତ ଚିନ୍ତା କରିବ, ଯଦି ମୁଁ ଏମିତି ଟ୍ରିପଲ ତଲାକ ଦେବି ମୋ ପାଇଁ ଦଣ୍ଡ ଅଛି। ଦଣ୍ଡ ନଥିବାରୁ ତ ମନ ଇଚ୍ଛା ତାଙ୍କର କାରବାର କରୁଥିଲେ। ମୁଁ ବି ଜଣେ ମୁସଲିମ ମହିଳା ଅଛି, ମୁଁ ତ ୟାକୁ ବିରୋଧ କରୁନି, ମୁଁ ତ କହୁଛି ଏଟା ଆମେ ସ୍ୱାଗତ ଯୋଗ୍ୟ। କଣ ପାଇଁ ଏଟା ବିରୋଧ କରାଯାଉଛି? ଦଣ୍ଡ ବିଧାନ ହେଇଗଲେ ଆଟଲିଷ୍ଟ ଲୋକଙ୍କ ଭିତରେ ଗୋଟେ ଭୟ ତ ସୃଷ୍ଟି ହବ। ଟ୍ରିପୁଲ ତଲାକ ଉପରେ ତ ଅଙ୍କୁଶ ତ ଲାଗିବ, କେହି ମନ ଇଚ୍ଛା ତ ତଲାକ ଦେଇପାରିବେନି, କମ ସେ କମ ଚିନ୍ତା ତ କରିବେ।
ଆଜ୍ଞା, କିନ୍ତୁ ଏମ୍ଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀ, ସେ ବି ଜଣେ ମୁସଲିମ, ତାଙ୍କ କହିବାର କଥା ହେଉଛି ଏ ଟ୍ରିପଲ ତଲାକ ଆଇନ ଆସିବା ଦ୍ୱାରା ଅନେକ ମୁସଲିମ ସ୍ୱାମୀ ଜେଲ୍ ଯିବାର ସମ୍ଭାବନା ଦେଖାଦେଉଛି, ୟାର ଫାଇଦା ଉଠେଇବେ ମୁସଲିମ ମହିଳାମାନେ।
କଣ ଅସୁବିଧା ହଉଛି? ଭୁଲ କରିବେ, ଜେଲ ଗଲେ ଅସୁବିଧା କଣ ହଉଛି? କଣ ପାଇଁ ଏଟା ପଲିଟିକାଲାଇଜ କରାଯାଉଛି? କଣ ପାଇଁ ଏଟା? ଆମେ ହିନ୍ଦୁସ୍ତାନରେ ରହୁଛୁ, ଡେମୋକ୍ରେସି କଣ୍ଟ୍ରିରେ ରହୁଛୁ, ଦିଟା ଆଇନ କଣ ପାଇଁ? ଯଦି ମୁସଲମାନ ମାନଙ୍କ ପାଇଁ କଣ ପାଇଁ ଅଲଗା, ମୁସଲମାନ ମହିଳାଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ଆଇନ ଅଛି? ଆମେ ମାନେ ଯଦି ଅନ୍ୟ କୌଣସି ଏଥିରେ ଯଦି ଆମର ଡେମୋକ୍ରେସି କଣ୍ଟ୍ରିରେ ଯଦି ସମାନ ଆଇନ ରହିଛି, ଖାଲି ମୁସଲିମ ମହିଳାଙ୍କ ପାଇଁ କଣ ମୁସଲିମ ଆଇନ ରହିଛି? କଣ ତାଙ୍କରି ପାଇଁ ଖାଲି ଲାଗୁ ରହୁଛି ମୁସଲିମ ଆଇନ?
ଆଜ୍ଞା ମ୍ୟାଡାମ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି।
ଏଥିରେ ତ କୁରାନରେ ଯେତେ
ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଲୋକସଭାରେ ଯେଭଳି ଭାବରେ ବର୍ତ୍ତମାନ ପାସ୍ ହୋଇଯାଇଛି ଟ୍ରିପଲ ତଲାକ ବିଲ୍ଟି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ପ୍ରକୃତରେ ରାଜ୍ୟସଭାରେ ସମସ୍ୟା ଦେଖାଦେଇପାରେ, ଏଭଳି ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଇଏ ଯେଉଁ ଆଇନ ଆସିବା ଦ୍ୱାରା ଇଏ ସମାଜରେ ମୁସଲିମ ମହିଳାଙ୍କର ଯେଉଁ ଅଧିକାର ଉପରେ କେତେ ପ୍ରଭାବ ରହିବ, ଆପଣ କ'ଣ କହିବେ, କ'ଣ ମତାମତ ରଖିବେ ଏହା ଉପରେ?
ସୁପ୍ରିମକୋର୍ଟ କହିଛି ଯେ triple talaq is unconstitutional. Supreme ତଲାକର ଯୋଉ କନସେପ୍ଟ ଆପଣ ଦେଖିବେ, talaq itself is of two kind. ଗୋଟେ ହେଲା ତଲାକ ଏହସାନ, ଗୋଟେ ହେଲା ତଲାକ ବିଦା। ଯୋଉ ତଲାକ ଟ୍ରିପଲ ତଲାକ, ଯାହାର କନସେପ୍ଟ କୋରାନରେ କୌଣସି ଜାଗାରେ ମେନସନ କରାଯାଇନି। ଲୋକସଭାରେ କାଲି ଏଇଟା ପାସ୍ ହେଇଯାଇଛି। ମୁଁ ଭାବୁଛି ରାଜ୍ୟସଭାରେ ମଧ୍ୟ କୌଣସି ଡିଫିକଲ୍ଟ ହବନି। କିଛି ଲୋକ ଯୋଉମାନେ ଅବଜେକ୍ଟ କରୁଛନ୍ତି, ତାଙ୍କର credibility is doubted and can be questioned. Triple talaq is violative of Article 14. ଆପଣ ଯୋଉ ଟ୍ରିପଲ ତଲାକର ପ୍ରକ୍ରିୟାଟା ଅଛି, ଆପଣ SMS ଦ୍ୱାରା ବା ଇମେଲ ଦ୍ୱାରା ବା ଇମିଡିଏଟଲି ଆପଣ you break the marital relationship, that is really violative of Article 14. ତେଣୁ ଯୋଉ ଲଟି ପାସ୍ ହେଇଛି, ମୁଁ ଭାବୁଛି ରାଜ୍ୟସଭାରେ ମଧ୍ୟ there will be no problem as far as this law is concerned.
ନାଇଁ, ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ସାର୍ଥକ ନାୟକ, ଏଥିରେ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି?
କୌଣସି ଲୋକ ତାକୁ ନୋ, ଏଇ ଲର କୌଣସି ପରିବର୍ତ୍ତନ ଆବଶ୍ୟକତା ନାହିଁ। ଯୋଉ ଲଟା ପ୍ରୋଗ୍ରେସିଭ, ଯୋଉ ଲଟା ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରିବ, ଯୋଉ ଲଟା ଆମର ଡ୍ରାକୋନିଆନ ଆଉ ଆର୍କାଇକ ପ୍ରାକ୍ଟିସ ଯୋଉଟା ଚାଲିଥିଲା ତାକୁ ବନ୍ଦ କରିଦବ, ସେ ଲଟା should always be welcome. Why there any need of changes and there is no need and necessity of any changes in the law? Rather ଲଟା ଆସୁଛି, ଆମକୁ ଖୁସି ହେଇକି ଧନ୍ୟବାଦ ଦେବାକୁ ପଡିବ।
ଆଜ୍ଞା, ଦଣ୍ଡ ବିଧାନରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଦେଖୁଛନ୍ତି କି ଆପଣ?
ନା, ଦଣ୍ଡବିଧାନ 3 years is good enough. ଆଉ ତାଠୁ ଅଧିକା ଦଣ୍ଡବିଧାନ ଦବା ଉଚିତ ନୁହେଁ, କାରଣ ଆପଣ ଯଦି ଦେଖିବେ କରପସନ କେସେସରେ ଆପଣ ଯଦି ପିସି ଆକ୍ଟ ପଢିବେ, ମ୍ୟାକ୍ସିମମ୍ 5 ବର୍ଷ 7 ବର୍ଷ ଲେଖା କନଭିକ୍ସନ ହଉଛି କୋଟି କୋଟି ଟଙ୍କା ଲୋକ ଖାଇକି।
ଆଜ୍ଞା,
ମୁଁ ଭାବୁନି ଯେ ତଲାକ କେସରେ ଆଠୁ ଅଧିକା ଦଣ୍ଡବିଧାନ ହବା ଉଚିତ। ଯେତିକି ପ୍ରେସକ୍ରାଇବ କରାଯାଇଛି।
ଓକେ, କିନ୍ତୁ ଏଭଳି ଏକ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ଅନେକ ସଂଗଠନ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଯଦି ସ୍ୱାମୀଙ୍କୁ ଜେଲ୍ ହୁଏ ତାହେଲେ ସ୍ତ୍ରୀର ଭରଣ ପୋଷଣ କିଏ କରିବ ସେ 3 ବର୍ଷ ପର୍ଯ୍ୟନ୍ତ?
ଯୋଉ ସ୍ୱାମୀ ତା ସ୍ତ୍ରୀକୁ ଛାଡି ଦଉଛି, ଯୋଉ ସ୍ୱାମୀ ତା ସ୍ତ୍ରୀକୁ ଛାଡି ଦଉଛି, ଭରଣ ପୋଷଣର କନସେପ୍ଟ is ଅଲଗା।
ଓକେ
ଭରଣ ପୋଷଣର କନସେପ୍ଟ 125 ସିଆରପିସି ରେ ମଧ୍ୟ ଦିଆଯାଇଛି, ଆପଣ ମେଣ୍ଟେନାନ୍ସ ମାଗିପାରିବେ। ଭିତରୁ ଯିବ, ସିଏ ଭରଣ ପୋଷଣ କରିପାରିବନି ବୋଲି ସେମିତି କୌଣସି କନସେପ୍ଟ ନାହିଁ। ଯୋଉ ଲୋକ ପଇସା ଖାଇକି ଜେଲ ଯାଉଛନ୍ତି, ସେ ବେଲ୍ ହବା ପୂର୍ବରୁ ମଧ୍ୟ କୋର୍ଟ କହୁଛନ୍ତି ଆପଣ ପଇସା ଡିପୋଜିଟ୍ କରନ୍ତୁ। That is, these two are different aspects altogether. ଏଟା କନଫ୍ୟୁଜ କରିବା ଉଚିତ ନୁହେଁ। ଯୋଉ ଲୋକ ଭିତରକୁ ଯିବ, ତା ଫିଜିକାଲ ପ୍ରେଜେନ୍ସ କଣ ଦରକାର? ବାହାରକୁ ଆସିକି ଭରଣ ପୋଷଣ କରିବ। ଭରଣ ପୋଷଣର ମେଣ୍ଟେନାନ୍ସ ଯୋଉ ପଇସାଟା ସେ ଜେଲରେ ରହିକି ମଧ୍ୟ ସ୍ତ୍ରୀକୁ ଦେଇପାରିବ। ତେଣୁ ତା ମାନେ ନୁହେଁ ଯେ ଯୋଉ ସ୍ୱାମୀ ଜେଲକୁ ପଳେଇବ, ତା ସ୍ତ୍ରୀର ସେ ଭରଣ ପୋଷଣ କରିପାରିବନି। ଯଦି କୋର୍ଟ ଡାଇରେକ୍ସନ ଦେଲା, you are bound to do it. If you don't do it, it is contempt of court. ଆପଣ ପୁଣି ସେଇ ଚାର୍ଜ ଭିତରକୁ ଯିବେ।
ଓକେ, ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ।
ଆଜ୍ଞା।
ଇଏ ଥିଲେ ସୁପ୍ରିମକୋର୍ଟର ଆଇନଜୀବୀ, ଯାହା ଆମ ସହିତ ଆଲୋଚନା କରୁଥିଲେ ଯେ ଆକୁ ସେ ସ୍ୱାଗତ କରିଛନ୍ତି ଏବଂ ଯେତେ ଶୀଘ୍ର ଇଏ ଆଇନରେ ପରିଣତ ହେବ, ସେତେ ଶୀଘ୍ର ମୁସଲିମ ମହିଳାମାନଙ୍କ ପାଇଁ ଇଏ ଏକ ବିଜୟର ଦିନ ହେବ ଏବଂ ମୁସଲିମ ମହିଳାମାନଙ୍କ ପାଇଁ ଏକ ତାଙ୍କର ଅଧିକାରକୁ ଯେଭଳି ଭାବରେ କ୍ଷୁଣ୍ଣ ନ ହୋଇପାରିବ, ତାପରେ ମଧ୍ୟ ଇଏ ଆଇନ କାମ କରିବ। ସୋଫିଆ ମ୍ୟାଡ଼ାମ ଆମ ସହିତ ରହିଛନ୍ତି ଲଗାତାର ଭାବରେ। ସୋଫିଆ ମ୍ୟାଡ଼ାମ, ମୁଁ ଫେରିବି ଆପଣଙ୍କ ପାଖକୁ। ସମାଜସେବୀ ହିସାବରେ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଯେଉଁ 3 ବର୍ଷର ଜେଲ୍ ଦଣ୍ଡାଦେଶ, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଇଏ ଦଣ୍ଡାଦେଶ ଠିକ୍ ରହିଛି ନା ଆଉ ଆ ଦେହରେ କିଛି ପରିବର୍ତ୍ତନର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ନାଇଁ, 3 ବର୍ଷ ପାଇଁ ଠିକ ଅଛି, କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି କି ଯଦି ମାନେ 3 ବର୍ଷ ଜେଲ ହେଇଗଲେ, ଯୋଉ କହୁଛନ୍ତି ଯେ କେମିତି ତାର ଭରଣ ପୋଷଣ ଦବ, ଯୋଉମାନେ ଜେଲ ଏପର୍ଯ୍ୟନ୍ତ ଜେଲ ଯାଉନଥିଲେ ବି ଏବେ ବି ମହିଳାମାନେ ଭରଣ ପୋଷଣ ପାଉନାହାନ୍ତି। ଜେଲ ଚାଲିଗଲେ ଯିବେ, ସେଥିରୁ କଣ ଅଛି? ସେମାନେ ବି ମହିଳାମାନେ ବି ସେଟା ସେମାନେ ମାଇଣ୍ଡ ମେକଅପ୍ କରିବେ କି ସେ ତ ଜେଲରେ ଅଛି, ମୁଁ ଭରଣ ପୋଷଣ ନେବିନି, କିଛି ଅସୁବିଧା ନାହିଁ। କିନ୍ତୁ ଭରଣ ପୋଷଣ କୋଉ ଜାଗାରେ ଉଠେ? ଯଦି ତଲାକ ହବ ତେବେ ତ ଭରଣ ପୋଷଣ ହବ ନା। ଜେଲ ତଲାକ ଦେଲେ ସିନା ସେ ଜେଲ ଯିବ, ଜେଲ ନ ଗଲେ ସେ ଭରଣ ପୋଷଣ ର କିଛି ଅସୁବିଧା ନାହିଁ। ତଲାକ ବି ଦବନି କି ଭରଣ ପୋଷଣ ବି ଦବନି। ଆଟଲିଷ୍ଟ ଆମେ ଚାହୁଁଛୁ କି ଯୋଉ ତଲାକ, ଯୋଉ ଟ୍ରିପଲ ତଲାକ, ଯୋଉ ତଲାକ ଯୋଉ ଉଚ୍ଚାରଣ କରିଦେଇକି ଯୋଉ ଘରୁ ବିତାଡ଼ିତ କରୁଛନ୍ତି, କମ ସେ କମ ଅଙ୍କୁଶ ଲାଗିବ। ଆମେ ସେତିକି ଚାହୁଁଛୁ, ଆଉ କିଛି ଅଲଗା ଜିନିଷ ଚାହୁଁନାହୁଁ।
ଆମେ ବରିଷ୍ଠ ଆଇନଜୀବୀ ମାନଙ୍କର ପ୍ରତିକ୍ରିୟା ନେବା ଏ ପ୍ରସଙ୍ଗରେ। ଆମ ସହିତ ବରିଷ୍ଠ ଆଇନଜୀବୀ ଅରୁଣ କୁମାର ମିଶ୍ର ଅଛନ୍ତି, ଅରୁଣ ଶଙ୍କର ମିଶ୍ର ଅଛନ୍ତି। ସାର୍, ଆପଣ ପୁରା ପ୍ରକ୍ରିୟା ଦେଖୁଥିବେ, ଯେଉଁଭଳି ବି ଏଇ ବିଲ୍ଟିକୁ ନେଇକି ଯେଉଁଭଳି କାଲି ଲୋକସଭାରେ ପାସ୍ ହେଲା, ତର୍କ ବିତର୍କ ହେଉଛି, ଆଇନଗତ ଦିଗ ଆପଣ କଣ ଦେଖୁଛନ୍ତି? ଏ ବିଲ୍ରେ କଣ ସୁବିଧା ହେବ କିମ୍ବା କଣ ଅସୁବିଧା ହେଉଛି?
ଆଇନଗତ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ଏଇ ଯୋଉ ଟ୍ରିପଲ ତଲାକ ବିଲ୍ କାଲି ଲୋକସଭାରେ ବହୁମତରେ ପାସ୍ ହେଲା, ଇଏ ହେଉଛି ସମ୍ବିଧାନ ସମ୍ମତ। କାହିଁକି ନା କିଛି ଦିନ ଆଗରୁ ସୁପ୍ରିମକୋର୍ଟ ଏଇ ତିନି ତଲାକକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଥିଲେ ଏବଂ ସରକାରଙ୍କୁ କହିଥିଲେ ଯେ ପାର୍ଲାମେଣ୍ଟରେ ୟା ଉପରେ ଆଇନ ପ୍ରଣୀତ ହେଉ। ସେଇ ଅନୁସାରେ ଆମର ଲ ମିନିଷ୍ଟର ସେଣ୍ଟର ସିଏ ଏଇ ଟ୍ରିପଲ ତଲାକ ବିଲ୍ ଆଣିଲେ। ଏଥିରେ ଆମର ମାନ୍ୟବର କିଛି ଓପୋଜିସନ ସଦସ୍ୟ ସେମାନେ ସଂଶୋଧନ ଆଣିଥିଲେ, କିନ୍ତୁ ସେ ସଂଶୋଧନ ପ୍ରସ୍ତାବ ସବୁ କାଟ ଖାଇ ମୂଳରୁ ବିଲ୍ରେ ଯୋଉ ସବୁ ପ୍ରୋଭିଜନ ରହିଥିଲା, ସେ ପ୍ରୋଭିଜନ କାୟମ ନିଖୁଣ ଭାବରେ ସେଇ ବିଲ୍ଟି ଆମର ଲୋକସଭାରେ ବହୁ ଭୋଟରେ ପାଳିତ ହୋଇ ରାଜ୍ୟସଭାକୁ ତାପରେ ତାକୁ ପ୍ରେରଣ କରାଯିବ।
ଏଇ ଯୋଉ ବିଲ୍ରେ ରହିଛି, ଯାହାକୁ ବି ଅନେକ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ଟିକେ ସଂଶୋଧନ ପାଇଁ ଦାବି କରୁଛନ୍ତି ଯେ ସ୍ୱାମୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହବ, ଏହାକୁ କେମିତି ଆପଣ ଦେଖୁଛନ୍ତି? ପ୍ରକୃତରେ ଏହାକୁ ଗୋଟେ ଦଣ୍ଡ ହିସାବରେ ନେବା ଉଚିତ ନା କେଉଁ ଦୃଷ୍ଟିରେ ନେବା ଉଚିତ?
ଜେନେରାଲି ସାଧାରଣତଃ ଆମେ ଯୋଉ ପ୍ରକାର କୋର୍ଟରେ ଡାଇଭର୍ସ ସୁଟ୍ କରୁଛୁ, ଆମର ହିନ୍ଦୁ ମ୍ୟାରେଜ ଲ ସେକ୍ସନ 13 ଅନୁସାରେ ଏଟା ହଉଛି ସିଭିଲ ମ୍ୟାଟର। ସିଭିଲ ମ୍ୟାଟରରେ ଡାଇଭର୍ସ ଅଛି ଏବଂ ଏକକାଳୀନ ସ୍ତ୍ରୀ ତାର କେମିତି ଚଳିବ, ତାକୁ ଗୋଟାଏ ଲମସମ ଆମାଉଣ୍ଟ କୋର୍ଟ ପ୍ରଦାନ କରନ୍ତି। କିନ୍ତୁ କୋଉଠି ଏମିତିଆ ଯିଏ ଡାଇଭର୍ସ କଲା ତାକୁ କ୍ରିମିନାଲି ଲାଏବଲ ହବ, ଦଣ୍ଡବିଧାନ ହବ, ଜେଲ ଯିବ, ଏମିତି ଏପର୍ଯ୍ୟନ୍ତ ଆମର ହିନ୍ଦୁ ମ୍ୟାରେଜ ଆକ୍ଟରେ ପ୍ରୋଭିଜନ ନାହିଁ। ଏସବୁ କରିବାର ଏଇ ଯୋଉ ତ୍ରିପୁଲ ତଲାକରେ ଏଇ ଯୋଉ 3 ବର୍ଷ ସେମାନେ ଜେଲ ଦଣ୍ଡ ଦେଇଛନ୍ତି, ସେମାନେ ଦେଖିଲେ ଲଗାୟତ ମୁସଲିମ କନଜରଭେଟିଭ ନେତାମାନେ, ମୁସଲିମ ଲ ବୋର୍ଡ ଏହି ଆଇନକୁ ଜୋର ଜବରଦସ୍ତ ସେମାନେ ପ୍ରତିରୋଧ କରୁଛନ୍ତି। ରକ୍ଷଣଶୀଳ ମନୋବୃତ୍ତିର
ଏଇଟା ପ୍ରକୃତରେ ଏ ଭାରତର ଆଇନ ବ୍ୟବସ୍ଥାକୁ ଦେଖିଲେ, ତାପରେ ଆମେ ଯୋଉ ଗୋଟେ ଆଲୋଚନା କରୁଛୁ ୟୁନିଫର୍ମ ସିଭିଲ କୋଡ ଆଡକୁ ଦେଶ ଯିବା ଉଚିତ, ସେ ଦୃଷ୍ଟିରୁ ଯଦି ସେମାନେ ଛାଡ଼ପତ୍ର ଦେବା ପାଇଁ ତଲାକ ତଲାକ ତଲାକର ବ୍ୟବହାର କଲେ, ତାଙ୍କୁ ଫୌଜଦାରୀ ଯୋଉ ମାମଲା ହବ, ତାପରେ ବି ବଡ ତର୍କ ବିତର୍କ ହଉଛି। ଇଏ ଦୃଷ୍ଟିରୁ ଆମର ପ୍ରଶ୍ନ ରହୁଛି ଆପଣଙ୍କ ପାଇଁ।
ଏ ତର୍କ ବିତର୍କ ହବା ସ୍ୱାଭାବିକ। ମୁଁ ଯାହା ଆପଣଙ୍କୁ କହିଲି ଯେ ଏଟା ଦେୱାନୀ ବିଧିରେ ନୁହେଁ, ଏଟା ଗୋଟେ ଦଣ୍ଡ କରାଯାଉଛି। ଯେହେତୁ ଜେଣ୍ଡର ଜଷ୍ଟିସ ଗୋଟେ ମୁସଲିମ କମ୍ୟୁନିଟି, ସେମାନେ ବହୁତ ନିଷ୍ଠୁର ଭାବରେ ଆମର ଓମ୍ୟାନମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ସେମାନେ ଦମନ କରୁଥିଲେ, ନିଚା କରିକିରି ରଖୁଥିଲେ। ଏଇଟାକୁ ତାଙ୍କୁ ଠିକ ରାସ୍ତାକୁ ଆଣିବା ପାଇଁ ଏଇ ଯୋଉ ତାଙ୍କୁ ଏଇଟା
ଆମ ସହିତ ଆଉ ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି, ଟିକେ ତାଙ୍କଠୁ ପରାମର୍ଶ ନେବା। ପ୍ରକୃତରେ ଆପଣ ଭାବୁଛନ୍ତି ଏଇ ଯୋଉ ଆପଣଙ୍କର ଆଇନଟି ହେଲା ପରେ ଯେତେବେଳେ ମାମଲା ଅନେକ ସମୟରେ ବିଚାରକୁ ଯିବ, ଯୋଉ ଉଦ୍ଦେଶ୍ୟ ରହିଛି, ପ୍ରକୃତ ସେ ଉଦ୍ଦେଶ୍ୟ ସାଧିତ ହବ?
ପଛପଟ ଦିଅନ୍ତୁ ସେ ବରିଷ୍ଠ ଆଇନଜୀବୀ।
ଆପଣ ସାର୍ ମତ ରଖିବେ।
ନିଶ୍ଚିତ ସାଧିତ ହବ।
ଆପଣ ଜଣେ ଆଇନଜୀବୀ ଜଣେ, ଆପଣ ପୁରା ଆଇନକୁ କେମିତି ଦେଖୁଛନ୍ତି, କେମିତି ତର୍ଜମା କରୁଛନ୍ତି? କାହିଁକିନା ଭବିଷ୍ୟତରେ ଏହାର ଇମ୍ପ୍ଲିମେଣ୍ଟେସନ ଆପଣମାନଙ୍କୁ ହିଁ କରିବାର ଅଛି। ଯେତେବେଳେ ମାମଲା ଆସିବ ଆପଣମାନଙ୍କୁ ହିଁ ଏହାର ଯତ୍ନ ନେବାର ଅଛି। କେମିତି ପୁରା ଆଇନକୁ ଦେଖୁଛନ୍ତି?
ଆଇନକୁ ଆମେ
ବିଶେଷ କରି ଭାରତ ଭଳି ଦେଶରେ?
ଆଇନକୁ ଆମେ ଦେଖୁଛୁ ପ୍ରକୃତରେ ଲୋକଙ୍କର କେମିତି ମଙ୍ଗଳ ହବ, ସେଥିପାଇଁ ଆମେ ଆଇନର
ଯୋଉ ମୁସଲିମ ମହିଳା ବିଲ୍ କାଲି ଲୋକସଭାରେ ପାରିତ ହେଇଛି, ତା ରାଜ୍ୟସଭାରେ ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯିବ। ଯଦି ଏଇଟା ଆଇନରେ ପରିଣତ ହୁଏ, କେମିତି କଣ ଏହାର କାର୍ଯ୍ୟକାରିତା ଦେଖୁଛନ୍ତି, ନା ଏଥିରେ ପ୍ରକୃତ ସଂଶୋଧନର ଆବଶ୍ୟକତା ରହିଛି?
ନିଶ୍ଚିତ ଆବଶ୍ୟକତା ରହିଛି।
କଣ ସଂଶୋଧନ ଆବଶ୍ୟକତା ଅଛି?
ଯୋଉଟା ଆମର ପାସ୍ ହେଲା, ସେଇଟା ଆମ ଲୋକମାନଙ୍କର ମଙ୍ଗଳ ପାଇଁ।
ସାର୍, ଆପଣ କିଛି ମତ ରଖିବାକୁ ଚାହିଁବେ କି?
ହଁ, ନିଶ୍ଚିତ ଭାବରେ ଆମର ହିନ୍ଦୁମାନଙ୍କ ପାଇଁ ଗୋଟେ ଆଇନ ଆଉ ମୁସଲିମମାନଙ୍କ ପାଇଁ ଗୋଟେ ଆଇନ ହେଇଛି, ଯୋଉଟାକି ୟୁନିଫର୍ମ ହେବା ଦରକାର। ସମସ୍ତେ ସେଇ ଆଇନଟା ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର।
କିଷାନ, ନିଶ୍ଚିତ ଭାବରେ ଆଇନଜୀବୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଏଭଳି ଦଣ୍ଡବିଧାନର ଆବଶ୍ୟକତା ଥିଲା। ଯଦି ଆମେ ଦେଖିବା 22ଟି ମୁସଲିମ ରାଷ୍ଟ୍ରରେ ଏଭଳି ଟ୍ରିପଲ ତଲାକ ଉପରେ ନିୟନ୍ତ୍ରଣ ଆସିପାରିଛି, ତାହେଲେ ଭାରତ କାହିଁକି ଏ ଦିଗରେ ପଛୁଆ ରହିବ? ଭାରତରେ ଏଭଳି ଆଇନ ଆସିବାରେ ଅସୁବିଧା।